ହୋମୱାର୍କ ସବୁ ସରିଯାଇଛି?
ହଁ।
ସବୁ ଗଲେଇ ଦେଇଛ?
ହଁ।
ଆରେ ବାह!
ନା, ଏଟା ନା।
ଆଉ କୋଉଟା?
ଏଟା ନା, ଏଇ ପେଜଟା ନାଇଁ।
ଆଉ କୋଉ ପେଜଟା ଥିଲା?
ହଁ, ସେ ଏଟା ଆଉ ଏଟା କରିଦେଲି।
Very good. ହଉ, ସେଇଟା ନେଇକି ଦେଖେଇଦବ। ଆଉ ଏବେ ବିସ୍କୁଟ ଖାଉଛ କି ବସିକିରି?
ମତେ କେଶର ମିଲ୍କ ବାଦାମ ଦରକାର।
କେଶର ମିଲ୍କ ବାଦାମ?
ହଁ, ତ ଟିକେ ଏପଟ ସେପଟ କରିଦେଇଛି ଆଉ।
ଆଚ୍ଛା, କେଶର ବାଦାମ ମିଲ୍କଟା ତମକୁ ଦରକାର?
ହଁ, ଆଉ ଥରେ ବନିବ।
ଆଉ ଥରେ ବନେଇବି?
ହଁ।
ଆଉ ମୁଁ ଗଲି, ସାଙ୍ଗେ ସାଙ୍ଗେ ବନେଇକି ନେଇକି ଆସୁଛି। ତମେ ବସି ଏଇଠି ଖେଳୁଥାଅ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି, ହେଲା, 5 ମିନିଟରେ।
କ'ଣ ଫରମାଇଶ ପାଇକିରି ଆସିଗଲ? ଆଉ ଇଏ ଡେଲି ଡେଲି କହୁଥିବେ, ତମେ ଡେଲି ଡେଲି ବନଉଥିବ କ'ଣ?
ଡେଲି ଡେଲି ତାଙ୍କ ପାଇଁ ତ ସବୁ ଜିନିଷ ଦେଖୁନାହାନ୍ତି, ଯେମିତିକି ହେଇ ତାଙ୍କର ଲଡୁ ହେଲା, ମୁଆଁ ହେଲା, ତା ଦେହରେ ଯେତେ ପ୍ରକାର ଘରୋଇ ଜିନିଷ ହେଇପାରିବ ମୁଁ ବନାଏ। ମୁଁ ଛୁଆଙ୍କୁ ତ ବାହାରର ଯେମିତି ପ୍ରିମିକ୍ସ ପାଉଡର ହେଇଗଲା କି କୌଣସି ବି ହେଲ୍ଥ ଡ୍ରିଙ୍କ ନାଁରେ ଯେଉଁ ଡ୍ରିଙ୍କ ଗୁଡ଼ାକ, ମୁଁ ତାଙ୍କୁ କିଛି ବି ଦିଏନି। ତ ମୁଁ ପ୍ରାୟ ତାଙ୍କର ଅଭ୍ୟାସ କରିଦେଇଛି, ସେମାନେ ଯେଉଁଟା ଡେଲି ଡେଲି ଡିମାଣ୍ଡ କରନ୍ତି ସେଇ ସେଇ ଜିନିଷ ବନେଇ ଦିଏ ଆଉ ସେଇ ସେଇ ଜିନିଷ ତାଙ୍କ ପାଇଁକି ବନେଇକି ତାଙ୍କୁ ଦିଏ ପିଇବା ପାଇଁ। ଆଜି ସାର୍ଙ୍କର ମନ ହେଇଛି, ଆକ୍ଚୁଆଲି ତାକୁ ଏଇ କିଛି ଦିନ ହବ ଏଇ ଟିକେ ଥଣ୍ଡା ପଡ଼ିଯାଇଥିଲା, ତ ମୁଁ ତାକୁ ସେ ଯେଉଁ କେଶର ବାଦାମ ମିଲ୍କଟା ବନେଇକି ଦଉଛି, ତ ତାକୁ ଭଲ ଲାଗିଯାଇଛି, ସେଇଟା ଟେଷ୍ଟ ବି ଭଲ ଲାଗୁଛି, ତ ସେ ସେଥିପାଇଁ କି ବାରମ୍ବାର ଡିମାଣ୍ଡ ଚାଲିଛି କି ବନେଇବାର ଅଛି। ତ ମୁଁ ଭାବିଲି ଆଜି ଯଦି ବନେଇବି, ଆପଣମାନଙ୍କ ପାଇଁ ରେସିପିଟା ବି ନେଇକି ଆସିଯିବି।
ତ ଏଇଟା ଡେଲି ଡେଲି ଏମିତି ବନାଉଥିବ?
ଡେଲି ଡେଲି ନୁହେଁ, ଆର ଗୋଟେ କାମ କଲେ ହବ। ଆର ପ୍ରିମିକ୍ସ ପାଉଡରଟା ବନେଇକି ଯଦି ରଖିଦେବି ନା, ସେଟା ତ ମାସେ ପର୍ଯ୍ୟନ୍ତ ଆରାମସେ ଷ୍ଟୋର ହେଇକି ବି ରହିପାରିବ। ମାସେ କ'ଣ, ତାଠୁ ଅଧିକ ବି ଆପଣ ଷ୍ଟୋର କରିପାରିବେ ମିନିମମ୍। ମାନେ ଥରେ ଛତୁଆ ବି ବନେଇଲେ ଆମେ ମାସେ ଦେଢ଼ ମାସ ହିଁ ଟାର୍ଗେଟ କରି ବନଉ, ଏକାଥରେ ବର୍ଷକର ତ ବନଉନା। ତ ସେଇଭଳିଆ ମାସକର ବି ଟାର୍ଗେଟ କରି ଆମେ ବନେଇ ପାରିବା, ଆରାମସେ ରଖିଦେଇ ପାରିବା। ତାହେଲେ ଠିକ୍ ଅଛି, ମୁଁ ଆଜି ଏବେ ଇମିଡ଼ିଏଟଲି ତାକୁ ଟିକେ ବନେଇକି ଦେଇଦିଏ। ତା ସହିତ ଆପଣଙ୍କୁ ବି ଦେଖେଇଦେବି କେମିତି ପ୍ରିମିକ୍ସ ପାଉଡର ବନାନ୍ତି ଏଇ ଯେଉଁ କେଶର ବାଦାମ ମିଲ୍କର, ଯେଉଁଟାକି ଆପଣ ଆରାମସେ ବନେଇକି ରଖିବେ ଆଉ ଛୁଆ ଯେତେବେଳେ ଡିମାଣ୍ଡ କରିବେ ସାଙ୍ଗେ ସାଙ୍ଗେ କ୍ଷୀରରେ ଗୋଳେଇକିରି ଦେଇ ବି ପାରିବେ। ତ ମୁଁ ସବୁ ଡ୍ରାଏ ଫ୍ରୁଟ୍ସକୁ ଆଗେ ଆକ୍ଚୁଆଲି ତାକୁ ଟିକେ ଗରମ ପାଣି ପକେଇକି ବାଦାମକୁ ପକେଇଛି, ତ ଜଲ୍ଦି ଜଲ୍ଦି କି ତାକୁ ଖୋଲିବି। ତା ସହିତ ଏଠି ବାକି ସବୁ ଜିନିଷ ସବୁ ରେଡ଼ି କରିଛି। ଇଏ ବାଦାମଟା ଆମର ପ୍ରିମିକ୍ସରେ ବି ୟୁଜ୍ ହେଇପାରିବ। ମୁଁ ଆଉ ଟିକେ ଭିଜେଇ ଦେଉଛି ତାହେଲେ ପ୍ରିମିକ୍ସ ପାଇଁ, ଯେଉଁ କେଶର ବାଦାମ ମିଲ୍କର ପ୍ରିମିକ୍ସ ପାଇଁ। ଆଉ ନର୍ମାଲ ଆମର ଏଇ ଯେଉଁ ଇନଷ୍ଟାଣ୍ଟ ଯେଉଁଟା କେଶର ବାଦାମ ମିଲ୍କ ବନେଇବା, ତା ପାଇଁ ବି ଏଇଟା ୟୁଜ୍ ହେଇପାରିବ। ଥଣ୍ଡା ଦିନ ପାଇଁ ଗୋଟେ ବେଷ୍ଟ ଜିନିଷ ଛୁଆଙ୍କ ପାଇଁ। ଛୁଆ କ'ଣ, ଆପଣ ବଡ଼ମାନଙ୍କ ପାଇଁ ବି ଗୋଟେ ବହୁତ ହି ବଢ଼ିଆ ଜିନିଷ। ତ ଆପଣ ସମସ୍ତଙ୍କୁ ଶାଶୁ ବୋହୂ ଥାଳିକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଦେଖିବା କେମିତି ବନେଇବା ଏଇ ଯେଉଁ ଥଣ୍ଡା ଦିନର ସବୁଠୁ ସ୍ପେଶାଲ କେଶର ବାଦାମ ମିଲ୍କର ରେସିପି। ଆଉ ପରେ ପୁଣି ଥରେ ଆପଣଙ୍କୁ ଦେଖେଇ ବି ଦେବି ଆଜି କେମିତି ପ୍ରିମିକ୍ସ ପାଉଡର ବନେଇକି ତାର ରଖିବେ। ଇମିଡ଼ିଏଟଲି ଛୁଆଙ୍କ ପାଇଁ କେଶର ବାଦାମ ମିଲ୍କ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ଆଲମଣ୍ଡ ବହୁତ ଗୁଡ଼େ ଭିଜେଇଛି, କିନ୍ତୁ ଏତେ ଗୁଡ଼େ ମୋତେ ଦରକାର ନାହିଁ। ମୁଁ କାଲି ସକାଳ ପାଇଁ ବି ଏକା ସାଙ୍ଗରେ ସନ୍ଧ୍ୟାବେଳେ ଭିଜେଇ ଦେଇଥାଏ। ତ ନାଇଁ, ହଁ, ପ୍ରିମିକ୍ସ ପାଇଁ ବି ଏଥିରୁ ଅଳ୍ପ ୟୁଜ୍ ହେଇପାରିବ, ଆଉ ବି ଦରକାର ହବ।
ଏବେ ୟୁଜ୍ କରିଦବ ନା ତମେ ଯୋଉଟା ବନେଇବ?
ତ ଆପଣଙ୍କୁ ଯେମିତି ଜଣଙ୍କ ପାଇଁ ଯଦି ବନଉଛନ୍ତି ନା ଜଷ୍ଟ କେଶର ବାଦାମ ମିଲ୍କ, ଯେମିତି ମୁଁ ଏବେ ପ୍ରିନ୍ସୁ ଆଉ ଅଂଶୁ ପାଇଁ ବନଉଛି, ତା ପାଇଁକି ମୋତେ 12ଟା ଆଲମଣ୍ଡ ଲାଗିବ। ଏଥିରୁ ତାର ଚୋପାଟା ଛଡ଼େଇଦେବା। ଚୋପା ଛଡ଼େଇଲେ କ'ଣ, ତାଙ୍କୁ ଆଉ ତଣ୍ଟିରେ ଖସଖସ ହେଲା ଭଳିଆ ଲାଗିବନି ଆଉ ଭଲ ବି ଲାଗିବ, ଟେଷ୍ଟ ବି ଲାଗିବ ତାଙ୍କୁ ଭଲ। ତ ଏଥିରୁ 12ଟା ବାଦାମର ମୁଁ ଚୋପା ଛଡ଼େଇକି ନେଇଯିବି। ଆଉ କାଜୁ ଏଠି ନେଇଯାଇଛି। ମାନେ ଯେତିକି ବାଦାମ ନେବେ ତାର ଅଧା ନେବେ କାଜୁ, ଟେଷ୍ଟ ବାଲାନ୍ସ କରିବା ପାଇଁ ଭଲ ଆସିବ ଆଉ କ୍ରିମି ଟେକ୍ସଚର ବି ଆସିବ। ତ ମୁଁ ଏଠି 6ଟା, 5ଟା 6ଟା ପାଖାପାଖି କାଜୁ ନେଇଯାଇଛି। ତା ସହିତ ଛୋଟ ଖଣ୍ଡେ ନେଇଛି ମିଶ୍ରି। ମିଶ୍ରି ଯଦି ଆପଣଙ୍କ ପାଖରେ ନଥିବ ତ ଆପଣ ଗୁଡ଼ର ୟୁଜ୍ ବି କରିପାରିବେ, କିନ୍ତୁ ମୋ ପାଖରେ ମିଶ୍ରି ଅଛି ତ ମୁଁ ମିଶ୍ରି ୟୁଜ୍ କରିଦେଉଛି। ଯେମିତି ଆକୁ ଗ୍ରାଇଣ୍ଡ କଲେ ଆମର 2 ଚାମଚ ପାଖାପାଖି ମିଶ୍ରି ହେବ। 2 ଜଣଙ୍କ ହିସାବରେ ମୁଁ ବନଉଛି, ତ ସେତିକି କ୍ୱାଣ୍ଟିଟି ଆପଣଙ୍କୁ କହିଦେଉଛି। ପାନମଧୁରୀ 1/4 ଟି ସ୍ପୁନ୍ ପାଖାପାଖି ପାନମଧୁରୀ, ସେଟା ଗୁଣ୍ଡ ହେଇକି ହିଁ ମିଶିବ ତା ସହିତ। 2ଟା ଗୁଜୁରାତି ନେଇଛି ଆଉ 6ଟା ଖଣ୍ଡେ ନେବେ ଗୋଲମରିଚ। ତାଠୁ ଅଧିକ ଗୋଲମରିଚ ନେବେନି, ଛୋଟ ଛୁଆ, ତାଙ୍କୁ ପିତା ମାନେ ରାଗ ଲାଗିଯିବ ଆଉ ସେ ଜମା ବି ଖାଇବାକୁ ପସନ୍ଦ କରିବେନି। 2ଟା ନେବା ଲବଙ୍ଗ, ତାର ଯେଉଁ ଫ୍ଲାୱାରଟାର ଛଡ଼େଇ ଦେଇକିରି ତାପରେ ପକେଇବା।
ସେ ଯେଉଁ ପାର୍ଟଟାକୁ ବାହାର କରିଦେଇକି ତାପରେ ପକେଇବା।
ଏଇ ଶୀତ ଦିନ ପାଇଁ ତ ଗୋଟେ ବେଷ୍ଟ ମାନେ ରିମେଡିସ୍ ଟାଇପର କାମ କରିବ ଏଟା, ନାଇଁ?
ଛୁଆଙ୍କ ପାଇଁ ସବୁଠୁ ବଢ଼ିଆ ଜିନିଷଟା ଏଇଟା। ବଡ଼ ଲୋକ ବି ଆରାମସେ, ଆପଣମାନେ ବି ଚାହିଁଲେ ଆକୁ ଖାଇପାରିବେ। ଏଇ ଯେଉଁ ଡାଲଚିନିଟା, ଏଇଟା ବିଲକୁଲ ବି ଆମେ ଗୁଣ୍ଡ କରିବାନି ଏଥିରେ, ଆମେ ଡାଇରେକ୍ଟଲି ହିଁ ପକେଇବା ଏଥିରେ। ତ ଏଡ଼ିକି ବଡ଼ ଡାଲଚିନି ନେଲେ ଠିକ୍ ଅଛି, କାହିଁକିନା ବହୁତ କମ୍ କ୍ୱାଣ୍ଟିଟି ବନଉଛି ନା। ଯେତେବେଳେ ଆମେ ପ୍ରିମିକ୍ସ ବନେଇବା, ମୁଁ ଆପଣଙ୍କୁ କହିବି କେମିତି ଭାବରେ ଡାଲଚିନି ୟୁଜ୍ କରାଯିବ ସେଥିରେ। ତ ଛୋଟ ଖଣ୍ଡେ ଡାଲଚିନି ଆମେ ଏଥିରେ ନେଇଯିବା। ଏଇଟାକୁ ଆମେ ପକେଇକିରି ଫୁଟେଇବାର ଅଛି। ତା ସହିତ ଏଠି ଛୋଟ ଖଣ୍ଡେ ଅଦା ଆଉ ବହୁତ ହି ଛୋଟ ଖଣ୍ଡେ କଞ୍ଚା ହଳଦୀ। ଯଦି କଞ୍ଚା ହଳଦୀ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ହଳଦୀ ଗୁଣ୍ଡ ୟୁଜ୍ କରିପାରିବେ। କିନ୍ତୁ ସମସ୍ତେ ହିଁ ଜାଣିଥିବେ କି ହଳଦୀ ଗୁଣ୍ଡଟାରେ ଆକ୍ଚୁଆଲି ବହୁତ ପରିମାଣରେ କଲର୍ ବି ମିକ୍ସ ସମହାଉ ହେଉଛି। ତ ସେଇଟା କେବେ ବି ପିଓର ଫର୍ମ ନୁହେଁ। ତ ଆପଣ ଯଦି ଚାହୁଁଛନ୍ତି ଥଣ୍ଡା ଆଉ ଏଇସବୁ କୋଲ୍ଡର ରିମେଡି ବନେଇବା ପାଇଁକି, ତ ସେଇ ଟାଇମ୍ରେ ନା ଆପଣ ସବୁବେଳେ ନ୍ୟାଚୁରାଲ ହଳଦୀ ହିଁ ୟୁଜ୍ କରିପାରିବେ।
ଏବେ ହଳଦୀ ଆଭେଲେବୁଲ ହଉଛି ନା? ହଳଦୀ ଆଭେଲେବୁଲ ବି ହଉଛି ନାଇଁ କି ଏବେ?
ବହୁତ କଞ୍ଚା ହଳଦୀ ଆମେ ସବୁବେଳେ ବାଙ୍ଗାଲୋରରେ ସବୁ ଜାଗାରେ, ଯୋଉ ବି ମଲରେ ଗଲେ ଆପଣଙ୍କୁ ମିଳିଯାଏ। ମାନେ ଇଭିନ୍ ଓଡ଼ିଶାରେ ବି ମିଳୁଥିବ, ଯେକୌଣସି ଲୋକେସନରେ ବି କଞ୍ଚା ହଳଦୀ ଆପଣ ପାଇ ହିଁ ଯିବେ। ଆଉ ତାକୁ ୟୁଜ୍ କରିକି ଛୁଆଙ୍କ ପାଇଁ ଆମେ ବନେଇବା ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ବାଲା ଯୋଉ ବାଦାମ ମିକ୍ସଟା। ତାପରେ ଆମେ ପୁଣି ମୁଁ ସେକେଣ୍ଡରେ ଆପଣଙ୍କୁ ଦେଖେଇଦେବି କେମିତି ବନେଇବେ ପ୍ରିମିକ୍ସ ଆଉ ତାକୁ ଷ୍ଟୋର କରିବେ ମାସେ ପର୍ଯ୍ୟନ୍ତ। ଏଥିରେ ସାଫ୍ରନ୍ ନେବି 2ରୁ 3ଟା ଷ୍ଟ୍ରାଣ୍ଡ, ଟିକେ କଲର୍ ଆସିବା ପାଇଁ ଖାଲି। ଏତିକି ଜିନିଷ ଆମର ରେଡ଼ି ହେଇଗଲା। ଆଉ ମୁଁ ତାକୁ ସବୁ ପକେଇକିରି ଷ୍ଟାର୍ଟ କରିବି ଆମର ଆଜିର ପ୍ରିପାରେସନ୍। ଏଇଟା ଯଦି ଆପଣ ଗରମ ପାଣିରେ ପକେଇଦେବେ ନା, ମାତ୍ର 10 ମିନିଟ୍ରେ ଆପଣଙ୍କର ହେଇଯିବ ରେଡ଼ି। ଆଉ ଯଦି ଗରମ ପାଣିରେ ନ ପକେଇ ପାରିବେ, ମାନେ 10 ମିନିଟ୍ ବି ଟାଇମ୍ ନାହିଁ ନା, ତ ବି ଆପଣ ତାକୁ ବଏଲ୍ କରିଦେଇ ପାରିବେ 5ରୁ 7 ମିନିଟ୍, ସେ ବି ହେଇଯିବ। ଆଉ ନହେଲେ ରାତି ଭର ଭିଜେଇକି ରଖିଲେ କି 2 ଘଣ୍ଟେ 2 ଘଣ୍ଟା ଭିଜେଇଲେ ବି ବହୁତ, ଏ ଜରୁରୀ ନାହିଁ ବେଶୀ ସମୟ ଭିଜେଇବା, ଚୋପା ଆରାମସେ ବାହାରିଯିବ ସେଥିରୁ। ଏ ଦେଖନ୍ତୁ, କେତେ ଇଜିଲି ଚୋପା ଗୁଡ଼ାକ ତା ଦେହରୁ ବାହାରି ଯାଉଛି। ତ ଆମେ ଏମିତି 12ଟା ଆଲମଣ୍ଡ ଫାଷ୍ଟ ନେଇଯିବା। ଏଠି ମୁଁ ଅଧା ଲିଟର କ୍ଷୀର ନେଇଯାଇଛି ଆଉ ତାକୁ ବଏଲ୍ କରିବା ପାଇଁ ଛାଡ଼ି ଦେଉଛି। ତା ଭିତରେ ଆମେ ପେଷ୍ଟଟା ବନେଇଦେବା ଆମର। ଖଣ୍ଡେ ମିଶ୍ରି, ତାକୁ ମୁଁ ପକେଇ ଦେଉଛି। ତା ସହିତ ଏଠି ରହିଗଲା ଆମର ଆଲମଣ୍ଡ 12ଟା।
12ଟା ମାନେ କାଉଣ୍ଟ କରିକି ଛଅ ଛଅଟା ଗୋଟେ ଛୁଆଙ୍କୁ?
ମାନେ ହଁ, ମାନେ କ୍ୱାଣ୍ଟିଟି ଅଲମୋଷ୍ଟ ସେଇଆ। ଆଉ ତାର ଅଧା ନିଆହବ କାଜୁ। ତ ଆପଣ ସେଇ ହିସାବରେ କ୍ୱାଣ୍ଟିଟି ଆଡଜଷ୍ଟ କରିବେ ଆଉ କ'ଣ। କାଜୁ ରହିଗଲା ସେଥିରେ। ଗୋଲମରିଚକୁ ଆମେ ଏଇଥିରେ ହିଁ ପକେଇଦେବା। ଆଉ ତା ସହିତ ଲବଙ୍ଗ, ତାକୁ ବି ଆମେ ଗୁଣ୍ଡ ହିଁ କରିବା ଏଥିରେ ପକେଇକିରି। ଇଲାଇଚିର ଯେଉଁ ମଞ୍ଜିଟା ହିଁ ମୁଁ ବାହାର କରି ଏଥିରେ ଦେଉଛି। ବାକି ଚୋପା ମୁଁ କେବେ ଫୋପାଡ଼େନି, ଚୋପାକୁ ସବୁବେଳେ ମୁଁ କ୍ଷୀରରେ ପକେଇକି ସିଝେଇ ଦିଏ। ତ ଯେମିତି ଡାଲଚିନିଟା ଆମେ ଏମିତି ପକେଇକି ସିଝଉଛେ, ତ ତାରି ସାଙ୍ଗରେ ଇଲାଇଚିର ଚୋପା ବି ମୁଁ ପକେଇଦେବି କ୍ଷୀରରେ ନେଇକିରି। ଚିନି ଆଉ ଇଲାଇଚିର ଚୋପା ତାକୁ ବି ପକେଇ ଦେଉଛି ଏଇଥିରେ। ସେ ଫୁଟୁଥାଉ, ସେଇ ସମୟରେ ହିଁ ଆମେ କେଶରଟା ଦେଇଦେବା। ତ କଲରଟା ବହୁତ ଭଲ ଆସିବ ଯଦି କେଶରଟା ଆଗରୁ ଦେଇ ଦେଇଥିବା। ତ ପାନମଧୁରୀଟା ବି ମୁଁ ଏକାଥରେ ଏଇଥିରେ ହିଁ ଦେଇଦେଉଛି। ତାକୁ ପ୍ରପରଲି ଆମେ ଫାର୍ଷ୍ଟ ଟିକେ ବାଟିବା ଏମିତି ପେଷ୍ଟ କଲା ଭଳିଆ, ତାପରେ ଟିକେ ପାଣି ଦେଲେ ସେ ବହୁତ ବଢ଼ିଆ ସେ ପେଷ୍ଟ ହେଇଯିବ। ଛୋଟ ଖଣ୍ଡେ ଅଦା ଆଉ ହଳଦୀ ଛୋଟ ଖଣ୍ଡେ, ଦୁଇଟାକୁ ବି ଏକା ସାଙ୍ଗରେ ଆ ସାଙ୍ଗରେ ପକେଇ ଦେଉଛି। ଆକୁ ପୁରା ପ୍ରପରଲି ଆମେ ପେଷ୍ଟ ବନେଇବା। ଫାଷ୍ଟ ତ ଶୁଖିଲା ଟିକେ ଗ୍ରାଇଣ୍ଡ କରିଦେବା, ତାପରେ ଟିକେ ପାଣି ଦେଇକି ପେଷ୍ଟ ବନେଇଦେଲେ ସେ ବଢ଼ିଆ ପେଷ୍ଟ ବନିଯିବ। ଯଦି ଆପଣଙ୍କ ଘରେ ଛୋଟ ଛୁଆ ଯିଏ ବିଲକୁଲ ବି ୟାକୁ ଏମିତି ଡାଇରେକ୍ଟଲି ଖାଇଲେ ଖାଇପାରିବେନି, ପିଇ ପାରିବେନି, ତଣ୍ଟିରେ ଲାଖିବ ଯଦି, ତାହେଲେ ତାଙ୍କୁ ଆପଣ ଛାଣିକି ହିଁ ଦେବେ। ତ ଯେମିତି ଅଂଶୁ ପାଇଁ ମୁଁ ଛାଣିକି ଦିଏ, ପ୍ରିନ୍ସୁ ପାଇଁ ତାକୁ ଡାଇରେକ୍ଟଲି ଦେଲେ ବି ସେ କନଜ୍ୟୁମ୍ କରିପାରେ। ଏ ପେଷ୍ଟ ଆମର ବନିଗଲା ରେଡ଼ି, ଯେଉଁଥିରେ ଆମେ ସବୁ ଜିନିଷ ପକେଇ ସାରିଛେ। ଆଉ ଏତିକି ପତଳା ପେଷ୍ଟ ଭାବନ୍ତୁ, ବଡ଼ ଲୋକ ତ ଆରାମସେ ପିଇ ପାରିବେ, କିନ୍ତୁ ଛୋଟ ଛୁଆଙ୍କର ଟିକେ ତଣ୍ଟିରେ ଲାଗିବ କାଳେ ବୋଲି ତାଙ୍କୁ ଛାଣିକି ଦବା କଥା।
ଏ ଫୁଟା ହବ ପୁରା?
ଇଏ ଭଲସେ ଫୁଟିବ। ଆଉ ଯଦି ଫୁଟିଲା ନା, ତାହେଲେ ଯାଇକି କଲରଟା ଭଲ ଆସିବ ଆଉ ବାଦାମର ଟେଷ୍ଟଟା ବି ଭଲ ଆସିବ ତା ଦେହରେ। ଟା ଧୋଇକିରି ଆଉ ଯେତିକି ଏକ୍ସଟ୍ରାକ୍ଟ ଥିଲା ତାକୁ ବି ମୁଁ ସବୁ ଦେଇଦେଲି ଏକାଥରେ। ଦେଖନ୍ତୁ, ଇଏ ଆମର ଫୁଟିକିରି ହେଇଗଲା ରେଡ଼ି। ଆଉ ଏଇ ଯେଉଁ କଲରଟା ଦେଖୁଛନ୍ତି, ଇଏ ହେଉଛି ନ୍ୟାଚୁରାଲ କଲର। ଯଦି ଆପଣ ହଳଦୀ ଗୁଣ୍ଡ, ଯେମିତି ଆପଣଙ୍କ ପାଖରେ କଞ୍ଚା ହଳଦୀ ନାହିଁ, ହଳଦୀ ଗୁଣ୍ଡ, ଏଇଠି ଦେଖୁଛନ୍ତି କେତିକି କଲର ଆସୁଛି, ଏତିକି ହିଁ ଆସିବ। କିନ୍ତୁ ଆପଣ ଭାବନ୍ତୁ ହଳଦୀ ଏଇନା ହାତରେ ଲାଗିଥାନ୍ତା, ହଳଦୀ ଗୁଣ୍ଡ, ସେ ପୁରା ଏକଦମ ସାର୍ପ କଲର।
ସେଟା କଲର ଦିଆଯାଉଛି।
Because ହଳଦୀ ଗୁଣ୍ଡରେ ଜାଣିଛନ୍ତି ଆଜିକାଲି ସବୁଥିରେ କଲର୍ସ ମିକ୍ସ ହେଉଛି। ତ ହଳଦୀ ଗୁଣ୍ଡ ଦେଲେ ଆଠୁ ସାର୍ପ କଲର ଆସିବ। କିନ୍ତୁ ନର୍ମାଲ ନ୍ୟାଚୁରାଲ ଖଣ୍ଡ ହଳଦୀ ଯଦି ଘୋରିକି ଦେଲେ କି ବାଟିକି ଦେଲେ, ସେ ଏତିକି ହିଁ କଲର ଆସିବ। ଆମକୁ ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ମିଳିବାର ଅଛି, କଲରରେ କ'ଣ ଯାଉଛି? ତ ଫାର୍ଷ୍ଟ ଆମେ ୟାକୁ ଫୁଟେଇ ଦେଲେ ବଢ଼ିଆ ସେ 5ରୁ 7 ମିନିଟ୍, ପୁରା ସବୁ ଜିନିଷ ତା ଦେହରେ ଆବଜର୍ଭ ହେଇଗଲା। ତାପରେ ଆମେ ୟାକୁ ଏବେ ଛାଣିଦେବା। ମୁଁ ଛାଣି ଦେଉଛି ଏଇଟା ଟିକେ, କାହିଁକିନା ଅଂଶୁଟା ଆମର ପିଇ ପାରିବନି, ନହେଲେ ତାକୁ ଯଦି ତଣ୍ଟିରେ କିଛି ବି ଲାଗିଲା, ସେ ଜମା ବି ପିଇବାକୁ ପସନ୍ଦ କରେନି। ହେଇଗଲା ରେଡ଼ି ଆମର କେଶର ପିସ୍ତା ବାଦାମର ମିଲ୍କ। ନେଇକି ଯିବା, ଛୁଆଙ୍କୁ ଦେବା। କ'ଣ କୋଉଠି ଅଛି? ଠିକ ଅଛି, ଗରମ ବେଶୀ ନାହିଁ ତ?
ହଁ।
କେମିତି ଲାଗୁଛି?
ଇନଫିନିଟି ବଢିଆ।
ଇନଫିନିଟି ବଢିଆ।
ହଁ, ଫୁଙ୍କି ଫୁଙ୍କିକି ପିଅ, ଉଷୁମ ଉଷୁମ ପିଅନ୍ତି ବା। କେମିତି ଲାଗୁଛି?
ଇନଫିନିଟି ଭଲ ଲାଗୁଛି।
ଇନଫିନିଟି ଭଲ ଲାଗିଲା, ପାଟିରୁ ନାଲ ବାହାରି ପଡୁଛି। ଆମେ ଯେଉଁ ପ୍ରିମିକ୍ସ ପାଉଡ଼ର ବନେଇବା, ତା ପାଇଁକି ମୁଁ ଏଠି ଗୋଟେ କପ୍ ଆଲମଣ୍ଡ, ତାକୁ କ'ଣ କରିଛି ନା ଧୋଇକିରି ବତୁରି ଦେଇଥିଲି ବଢ଼ିଆ ସେ। ଯଦି ଇମିଡ଼ିଏଟଲି ବତୁରୁଛନ୍ତି ତ ଗରମ ପାଣିରେ ବତୁରେଇକି 10ରୁ 15 ମିନିଟ୍ ରଖିଦେଲେ ବି ଆପଣଙ୍କର ଚୋପା ଛାଡ଼ିଯିବ। ତ ତାକୁ ସବୁ ଚୋପା ଛାଡ଼େଇକି ଏଠି ରେଡ଼ି କରିଦେଲି। ତ ଗୋଟେ କପ୍ ହେଇଗଲା ଆମର ଆଲମଣ୍ଡ। ଆଉ ତା ସହିତ ଆମେ ମିଶ୍ରି ନେବା। ମିଶ୍ରି ଆମେ ଯେମିତିକି ଏଠି ଯଦି ଗୋଟେ କପ୍ର ଆଲମଣ୍ଡ ନେଉଛେ, ମାନେ ଅଲମୋଷ୍ଟ 200 ଗ୍ରାମ, ତା ଦେହରେ 100 ଗ୍ରାମ ପାଖାପାଖି ମିଶ୍ରି ଆପଣଙ୍କୁ ଲାଗିଯିବ। ଆଉ ଛୋଟ ଖଣ୍ଡେ ହଳଦୀ ଆଉ ଦୁଇଟା ଛୋଟ ଛୋଟ ଖଣ୍ଡ ଅଦା ନେଇଛି। ଏଗୁଡ଼ା ଆମେ କୋରିକିରି ହିଁ ୟୁଜ୍ କରିବାକୁ ପଡ଼ିବ। ତା ସହିତ ଏଠି କେଶର ନେଇଛି, ଯେତିକି ରିକ୍ୱାୟାର୍ଡ଼ କ୍ୱାଣ୍ଟିଟି ଆମେ ୟୁଜ୍ କରିବା। 2 ଖଣ୍ଡ ଡାଲଚିନି, ଏଇଟା ଗୁଣ୍ଡ ହେଇକି ହିଁ ପଡ଼ିବ ତା ଭିତରେ। ଆଉ ତା ସହିତ ଲବଙ୍ଗ ଏଠି ନେଇଛି 5ରୁ 6ଟା, ଯେଉଁଟା ଆମର ପାଉଡ଼ର ହେଲା ଟାଇମ୍ରେ ହିଁ ପଡ଼ିବ। ଗୁଜୁରାତି ନେଇଛି 10ରୁ 15ଟା। ତ ସେଇଟା ଆମର ଯଦି ଆପଣ ଚାହୁଁଛନ୍ତି ଅତି ଛୋଟ ଛୁଆ, ତ ଆପଣ ଚୋପା ଖୋଲିକିରି ଖାଲି ମଞ୍ଜି ପକାଇ ପାରିବେ, ନହେଲେ ଆପଣ ଏମିତି ଭାବରେ ବି ତାକୁ ପକାଇଦେବେ। ଗ୍ରାଇଣ୍ଡ ହେଇଗଲା ପରେ ସେ ଏତେ ପାଟିରେ ବି ଲାଗିବନି। ଏଠି ବ୍ଲାକ୍ ପେପର ବି ମୁଁ ଗୋଟେ ଚାମଚ ନେଇଯାଇଛି। ଆଉ ଇଏ ହେଇଗଲା ଆମର ପାନମଧୁରୀ, ବଡ଼ ଚାମଚ ମୁଁ ଏଠି ନେଇଯାଇଛି ପାନମଧୁରୀ, ଯେଉଁଟାକି ସବୁଠୁ ବେଶୀ ଦରକାର। ମାନେ 200 ଗ୍ରାମ ଆଲମଣ୍ଡ ପାଇଁକି 2 ଚାମଚ ପାନମଧୁରୀ ଆମର ଠିକ୍ ହେବ। ଆଉ 4ରୁ 5ଟା କାଜୁ, କାଜୁଟା ଖାଲି ଟିକେ ମିଠାସ ଦେବା ପାଇଁ। ତ ଇଏ ସବୁ ଜିନିଷ ହେଇଗଲା ରେଡ଼ି। ଫାର୍ଷ୍ଟ ଆମେ ଭାଜିବାରୁ ଷ୍ଟାର୍ଟ କରିବା। ତ ଯେମିତି ହେଇଗଲା ହଳଦୀ ଆଉ ଅଦା, ତାକୁ ସବୁ କୋରିଦେବା। କୋରି ଦେଇକି ତାପରେ ଆ ସହିତ ମିଶେଇକିରି ଭାଜିବା। ଏଠି ଆଲମଣ୍ଡକୁ ମୁଁ ତାୱାରେ ପକେଇ ଦେଇଛି। ତାକୁ ଭଲସେ ଆମକୁ ଭାଜିବାର ଅଛି, ଯେଉଁ ପର୍ଯ୍ୟନ୍ତ ସେ ତାର ମଏଶ୍ଚର ପୁରା ରିଲିଜ୍ ନ କରିଛି।
ଆଲମଣ୍ଡରୁ ଏକଦମ ପୁରା ବଢ଼ିଆ ସେ ପାଣି ଶୁଖି ଆସିଲେ, ମାନେ ଯେମିତି ମଏଶ୍ଚର ଆପଣଙ୍କୁ ଜଣା ପଡ଼ିବ କି 5ରୁ 7 ମିନିଟ୍ ହେଇଗଲା, ଭଲସେ ମଏଶ୍ଚର ପଳେଇଲା। ତାପରେ ଅଦା ଆଉ ହଳଦୀ ଯେଉଁଟା କୋରିକିରି ମୁଁ ରଖିଥିଲି, ତାକୁ ପକାଇଦେଲି। ଏବେ ତାକୁ ବି ଭଲସେ ଆମକୁ ଭାଜିବାର ଅଛି, ଯେମିତି ମଏଶ୍ଚର ଭାଗଟା ତାର ବି ପଳେଇବ, ତାକି ଆମେ ଯେତେବେଳେ ଗୁଣ୍ଡ କରିବା ନା, ବହୁତ ଦିନ ପର୍ଯ୍ୟନ୍ତ ତାକୁ ଷ୍ଟୋର୍ କରାଯାଇପାରିବ। କିନ୍ତୁ ଯଦି ବେଶୀ ମଏଶ୍ଚର ଭାଗ ରହିଲା, ତାହେଲେ ସେଇଟା କମ୍ ଦିନରେ ଟିକେ ଗମୁରା ମାନେ ଟାଇପ୍ର ଲାଗେ, ଯେମିତି ଗୋଟେ ଅଲଗା ପ୍ରକାର। ସେଥିପାଇଁ ତାକୁ ଭଲସେ ଭାଜିବା ଆଉ ଲୋ ଫ୍ଲେମ୍ରେ ହିଁ ଭାଜିବେ। ହାଇ ଫ୍ଲେମ୍ ଦେଇଦେଲେ ଜଳିଯିବ। ଲୋ ଫ୍ଲେମ୍ରେ ହିଁ ଆରାମସେ ଭାଜିବେ। ଆଉ ଯଦି ଆପଣ ଚାହୁଁନାହାନ୍ତି ଏମିତି ଭାଜିବାରେ ଟାଇମ୍ ଲଗେଇବା ପାଇଁ, ଆପଣଙ୍କ ପାଖରେ ଖରାର ଅପସନ୍ ଅଛି, ମାନେ ବାଲକୋନି ବଗେରାରେ ଖରା ଆସୁଥିବ, ତ ଆପଣ ତାକୁ ସନଡ୍ରାଏ ବି କରିପାରିବେ। ଏବେ ଏଥିରେ କ'ଣ କରିବା ନା, ଆମେ ଯେଉଁ କାଜୁ ରଖିଥିଲେ, ପାନମଧୁରୀ, ଡାଲଚିନି, ତାପରେ ଗୋଲମରିଚ, ଗୁଜୁରାତି, ଏ ଲବଙ୍ଗ, ଏ ସବୁ ଜିନିଷକୁ ଏଥିରେ ଏବେ ପକାଇଦେବା। ଆଉ ଏଇ ଯେଉଁ ଯେତିକି ସମୟ ଇଏ ଭାଜି ହେବ ନା, ବାକି ସବୁତକ ମସଲା ବି ଏଥିରେ ଭଲସେ ଭାଜି ହେଇଯିବ। ଆଉ ଯେତିକି ବି ଯାହା ଆଲମଣ୍ଡ ରହିଯାଇଛି ମଏଶ୍ଚର ଭାଗ, ସେ ବି ସବୁ ପଳେଇବ। ତ କମ୍ପ୍ଲିଟଲି ଆମେ ତାକୁ ବଢ଼ିଆ ସେ ଭାଜି ସାରିଲା ପରେ ଲୋ ଫ୍ଲେମ୍ରେ, ତାପରେ ଆମେ ତାକୁ ବାହାର କରିନେବା ଆଉ ଥଣ୍ଡା କରିବା ପାଇଁ ରଖିବା। ଯେତେ ଯାହା ହେଲେ ବି ଆମେ ଯେତେବେଳେ ଗ୍ରାଇଣ୍ଡ କରୁନା, ସେ ଟିକେ ଟିକେ ଯେମିତି ଆଲମଣ୍ଡଟା ତା'ର ଅଏଲ୍ ଛାଡ଼ିବ। ତ ସେଥିପାଇଁ କି ବିଲକୁଲ ବି ବ୍ୟସ୍ତ ହେବେନି, ଭାବିବେନି ସେଇଟା ମଏଶ୍ଚର ରହିଛି ବୋଲି। ପ୍ରପରଲି ଭାଜିଥିଲେ କିଛି ବି ଅସୁବିଧା ହେବନି। ଫାର୍ଷ୍ଟ ମୁଁ ମିଶ୍ରି ଗୁଡ଼ାକୁ ଆଗେ ଗୁଣ୍ଡ କରିଦେଉଛି।
ତାପରେ ଏସବୁ ମସଲାକୁ ମିଶେଇକିରି ଗୁଣ୍ଡ କରିବି। ମସଲା ଗୁଡ଼ାକୁ ଚାହିଁଲେ ଆପଣ ଅଲଗା ବି ଭାଜିକିରି ଗୁଣ୍ଡ ଅଲଗା କରିପାରିବେ, ଆଉ ଯେମିତି ରହିଲା ଆଲମଣ୍ଡକୁ, ତାକୁ ବି ଅଲଗା ଗୁଣ୍ଡ କରିକି ମିଶାଇ ପାରିବେ। ଯଦି ଅତି ଛୋଟ ଛୁଆ ପାଇଁ କରୁଛନ୍ତି, ତ ସେମିତି ଭାବରେ କରିକି ତାକୁ ଭଲରେ ଚଲେଇ ଦେଇକିରି ଛୁଆଙ୍କୁ ଦିଆଯାଇପାରିବ। କିନ୍ତୁ ଯେହେତୁ ଆମ ଘରେ ବଡ଼ ଛୋଟ ସବୁ ପ୍ରକାର ଲୋକ ଅଛନ୍ତି, ସେଥିପାଇଁ ବ୍ୟସ୍ତ ହେବାନି। ମୁଁ ଏକା ସାଙ୍ଗରେ ମିଶେଇକି ହିଁ ତାକୁ ଗୁଣ୍ଡ କରିଦେଉଛି। ଆଉ ସେଇଥିରେ ହିଁ ଟିକେ କେଶର ଦେଇଦେବା। ମିଶେଇକିରି ସବୁକୁ ଭଲସେ ପାଉଡ଼ର, ଫାଇନ୍ ପାଉଡ଼ର ବନେଇବା। ଆଉ ମଝିରେ ମଝିରେ ଆପଣ ତାକୁ ଚାମଚରେ ଟିକେ ଟିକେ ଗୋଳଉଥିବେ, ନହେଲେ ଏକା ସାଙ୍ଗରେ ସେ ନା ପୁରା ପେଷ୍ଟ ଟାଇପ୍ର ହେଇଯିବ, ଯଦି ଆଲମଣ୍ଡ ତା'ର ଅଏଲ୍ ଛାଡ଼ିଦେବ। ତ ପଲ୍ସ ମୋଡ଼୍ରେ ଧୀରେ ଧୀରେ ଗୋଳେଇ ଗୋଳେଇ କଲେ ଦେଖନ୍ତୁ କେତେ ବଢ଼ିଆ ଝୁରା ଝୁରା ପାଉଡ଼ର ଭଳିଆ ସେ ବନିଯିବ। ଆଉ ଆକୁ ଆରାମସେ ଆପଣ ମାନେ ଏତିକି ବ୍ୟାଚ୍ ଯଦି ଆପଣ ବନେଇଲେ ନା, ମାସକ ପର୍ଯ୍ୟନ୍ତ ଆରାମସେ ଷ୍ଟୋର୍ କରିପାରିବେ। ଛୁଆ ହୁଅନ୍ତୁ, ବଡ଼ ହୁଅନ୍ତୁ, ସମସ୍ତଙ୍କ ପାଇଁ ବହୁତ ହି ଭଲ ଅଛି। କ୍ଷୀରରେ ଗୋଳେଇକିରି ବଡ଼ମାନେ ସେମିତି ଡାଇରେକ୍ଟ କନଜ୍ୟୁମ୍ କରିପାରିବେ, ଆଉ ଛୋଟ ଛୁଆ ଯଦି ହେଇଥିବେ, କ୍ଷୀରରେ ତାକୁ ପକେଇକିରି ଟିକେ ଫୁଟେଇ ଦେଇ ଆପଣ ଛାଣିକିରି ତାଙ୍କୁ ଦେଇପାରିବେ। ତ ଦୁଇଟା ୱେରେ ଆପଣ ତାକୁ ୟୁଜ୍ କରିପାରିବେ। ତ ଏବେ ସେଥିରେ ମୁଁ ଟିକେ ଗରମ କ୍ଷୀର ମିଶାଇ ଦେଇକିରି ଆଉ ଟିକେ କେଶର ପକାଇ ସେଇଟା ଗୁଡଲୁଙ୍କୁ ଦେଇଦେବି। ତ ସିଏ ବଡ଼ ପିଲା, ସିଏ ତାଙ୍କର ପିଇପାରିବେ ଏଇଟା। ପ୍ରିନ୍ସ ଅଂଶୁଙ୍କ ପାଇଁ ଅଲଗା ୱେରେ ବନେଇଥିଲି ଯେଉଁଟା, ସେଇଟା ବି ଆପଣଙ୍କ ସହିତ ସେୟାର କଲି। ତ ଏମିତି ଭାବରେ ଆପଣ ପାଉଡ଼ର କରିକିରି ବି ରଖିପାରିବେ, ଯେଉଁଟା ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ନହେଲେ ଇନଷ୍ଟାଣ୍ଟଲି ବି କେମିତି ବନେଇ ପାରିବେ, ତାର ବି ପ୍ରୋସେସ୍ ଆଜି ଭିଡ଼ିଓରେ ଇନକ୍ଲୁଡ଼ ଅଛି। ଆଶା ଆଜିର ରେସିପିଜ୍ ଆପଣଙ୍କୁ ଭଲ ଲାଗିଥିବ, କାମରେ ନିଶ୍ଚୟ ଆସିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତିକା ହିଁ ଆପଣଙ୍କ ୟୁଜଫୁଲ୍ ଭିଡ଼ିଓଜ୍ ଆମେ ନେଇକି ଆସୁଥିବୁ। ଆଉ ଆଜି ପାଇଁ ଏ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ରେସିପି ସହିତ। ତ ଆଜି ପାଇଁ ରହୁଛୁ, ନମସ୍କାର।